ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଭାରତର ବଡ଼ କୂଟନୈତିକ ବିଜୟ। ମୃତ୍ୟୁଦଣ୍ଡ ପାଇଥିବା 8 ଭାରତୀୟ ନୌସେନା ଅଧିକାରୀଙ୍କୁ ମୁକ୍ତ କଲା କତାର କୋର୍ଟ। ଗୁପ୍ତଚର ଅଭିଯୋଗରେ 18 ମାସ ହେଲା ଜେଲରେ ଥିଲେ। ମୁକ୍ତି ପରେ ସ୍ୱଦେଶ ଫେରିଲେ 7 ଅଧିକାରୀ। ଆଜି ବିଧାନସଭାରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ। 8 ବିଧାୟକ ସମ୍ପର୍କରେ ନଥିବାରୁ ବଢ଼ିଲା ଏନଡିଏ ସରକାରର ଟେନସନ। ତେଜସ୍ୱୀଙ୍କ ଘରେ ଆରଜେଡିର ଏମଏଲଏ, ହାଇଦ୍ରାବାଦରୁ ଫେରିଲେ କଂଗ୍ରେସ ବିଧାୟକ। ବଢ଼ିବ ରାତି ତାପମାତ୍ରା, ସପ୍ତାହକ ପରେ ଜଳିବ ଓଡ଼ିଶା। ସମସ୍ତ ସହରରେ ପାରଦ 44 ଡିଗ୍ରୀ ପାର କରିବା ସମ୍ଭାବନା। ଏପଟେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଜଳୀୟବାୟୁ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟର ପ୍ରଗତି ଯାତ୍ରାରେ ଯୋଡ଼ି ହେଲା ଆଉ ଏକ ସଫଳ ଅଧ୍ୟାୟ। ଭୁବନେଶ୍ୱରରେ ଖୋଲିଲା କଗ୍ନିଜାଣ୍ଟ ସେଣ୍ଟର। ଏପଟେ ଆଇଆଇଟି ଭୁବନେଶ୍ୱରର 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭ ଉଦ୍ଘାଟିତ। 2036 ସୁଦ୍ଧା 100 କୋଟି ଟଙ୍କାର 100 ଷ୍ଟାର୍ଟଅପ୍ ପ୍ରତିଷ୍ଠା ଲକ୍ଷ୍ୟ। ଏବଂ ସାଧାରଣ ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ବନ୍ଧୁକ ଦାଖଲ କରିବାକୁ ନିର୍ଦ୍ଦେଶ, ନ ମାନିଲେ ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଧୁକ ଅପବ୍ୟବହାର କଲେ ହେବେ ଗିରଫ। ବିସ୍ତୃତ ଖବରକୁ ଆସିବା। ମୃତ୍ୟୁଦଣ୍ଡାଦେଶରୁ ଫେରି ପାଇଲେ ଜୀବନ। କତାରରେ ମୃତ୍ୟୁଦଣ୍ଡାଦେଶ ପାଇଥିବା 8 ଭାରତୀୟ ନୌସେନା ଅଧିକାରୀ ମୁକ୍ତ। ସମସ୍ତଙ୍କୁ ମୁକ୍ତ କରିଛି କତାର କୋର୍ଟ। ଘରକୁ ବାହୁଡ଼ିଛନ୍ତି ଏହି ଅଧିକାରୀମାନେ। ପୂର୍ବରୁ 8 ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଥିଲା। ମୁକ୍ତି ପରେ 8 ଜଣଙ୍କ ମଧ୍ୟରୁ 7 ଅଧିକାରୀ ଭାରତ ଫେରିଛନ୍ତି। ଗତବର୍ଷ କତାରରେ ଗିରଫ ହୋଇଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ ଅଧିକାରୀଙ୍କୁ ଅକ୍ଟୋବର 27 ତାରିଖରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ କତାରର ଏକ କୋର୍ଟ। ତେବେ ଏହି ଖବର ଜଣାପଡ଼ିବା ପରେ ସେମାନଙ୍କ ଦଣ୍ଡାଦେଶ ବିରୋଧରେ ଭାରତ ସରକାର ଆବେଦନ କରିଥିଲେ। ମୁକ୍ତ ନୌସେନା ଅଧିକାରୀ ହେଲେ ଅବସରପ୍ରାପ୍ତ commander Purnendu Tiwari, commander Navtej Singh Gill, commander Virendra Kumar Verma, commander Sugunakar Pakala, commander Sanjeev Gupta, commander Amit Nagpal, captain Saurabh Vashisht ଓ ରାଜେଶ ଗୋପ କୁମାର। ତେବେ ଡ୍ରାହା ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟାନ୍ସି ସର୍ଭିସେସରେ କାମ କରୁଥିବା ଭାରତୀୟ ନୌସେନାର ଏହି ଅବସରପ୍ରାପ୍ତ ଅଧିକାରୀମାନେ କତାରରେ 5 ବର୍ଷ ହେଲା ରହିଥିଲେ। ମୁକ୍ତି ପାଇ ଭାରତରେ ପହଞ୍ଚିବା ପରେ ଏହି ନୌସେନା ଅଧିକାରୀଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା ଭାରତ ମାତା କି ଜୟ। ଦିଲ୍ଲୀ ବିମାନବନ୍ଦରରେ ଓହ୍ଲାଇବା ପରେ ସମସ୍ତ 8 ଜଣ ଯାକ ଅଧିକାରୀ ଖୁବ୍ ଜୋରରେ ଭାରତ ମାତା କି ଜୟ କହି ବିମାନବନ୍ଦର ବାହାରକୁ ଆସିଥିଲେ।
Let us get into this mode. Let this feeling sink in.
हाँ जी, यहाँ आके वाकई बहुत खुशी हो रही है कि वापस इंडिया पहुंच गए हम सेफ एंड साउंड।
Let this.
और definitely honourable Prime Minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि उन्होंने ये होने दिया। एंड बस यही बोलना चाहेंगे। Thank you very much.
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level, and especially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of you.
ये वाले दिन का हम बहुत दिनों से वेट कर रहे थे और प्राइम मिनिस्टर मोदी और उनका पर्सनल इंटरवेंशन, उनका इंटरेक्शन और एक और मौका लेना चाहता हूँ कि thank करूंगा एमीर को कतर के, जिनके उनके इंटरेक्शन के कारण आज हम यहाँ खड़े हैं, जिस दिन का हमें बहुत बेसब्री से इंतजार था।
We have waited almost 18 months to be back in India. We are extremely grateful to the Honorable Prime Minister, Sri Narendra Modi ji. It certainly wouldn't have been possible without his personal intervention and that equation with the Emir of Qatar. I think we are grateful to the Government of India, from the bottom of our heart, for the every effort that has been made, and this day wouldn't have been possible without it. Grateful indeed.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଗୋଟେ ବଡ଼ ଭାରତର କୂଟନୈତିକ ବିଜୟ ଆମେ କହିପାରିବା। 8 ଅଧିକାରୀ, ନୌସେନା ଅଧିକାରୀ ଯେଉଁମାନେ ରହିଥିଲେ, ସେମାନେ ନୂଆ ଜୀବନ ପାଇ ସ୍ୱଦେଶ ଫେରିଛନ୍ତି।
ନିଶ୍ଚୟ ଏଇଟା ଭାରତର ବଡ କୂଟନୈତିକ ବିଜୟ।
ଯେ ପୂର୍ବତନ 8 ଜଣ ନୌସେନା ଅଧିକାରୀ ଯେଉଁମାନେ ଗୁଇନ୍ଦା ଅଭିଯୋଗରେ କାତାର ଏକ କୋର୍ଟରେ ମୃତ୍ୟୁଦଣ୍ଡାଦେଶ ଭୋଗୁଥିଲେ, ଭାରତର ନିରବିଚ୍ଛିନ୍ନ ଉଦ୍ୟମ ଫଳରେ ଏବଂ ଡିସେମ୍ବର 1ରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମୁଖ୍ୟ କାତାର ଅଲବିଦିନ ସହିତ ଯୋଉ କଥାବାର୍ତ୍ତା ହେଲେ ଦୁବାଇରେ ଯୋଉ ବିଶ୍ୱ ଜଳବାୟୁ ସମ୍ମିଳନୀ ହଉଥିଲା ସେଇଠି, ଏବଂ ଜୟଶଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଏବଂ ବୈଦେଶିକ ବିଭାଗ ଆଇନଗତ ସହାୟତା ଦେଇକି ନିରବିଚ୍ଛିନ୍ନ ଭାବରେ ମୃତ୍ୟୁ ଦଣ୍ଡାଦେଶରୁ କୋହଳ ପାଇଲେ, ଜେଲ ପାଇଲେ ଏବଂ ଜେଲ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତି ପାଇଲେ। 7 ଜଣ ଫେରିଛନ୍ତି। ଭାରତ ସହିତ କାତାରର ସମ୍ପର୍କ ବହୁତ ଭଲ, କାରଣ 8 ଲକ୍ଷ ଭାରତୀୟ କାତାରରେ ବସବାସ କରୁଛନ୍ତି ଏବଂ ସେମାନେ ଗତ ବର୍ଷ ସର୍ବାଧିକ ବୈଦେଶିକ ମୁଦ୍ରା ଭାରତକୁ ପ୍ରଦାନ କରିଛନ୍ତି। ତା ସହିତ ଭାରତ LNG ସେଠୁ ଆମଦାନୀ କରୁଛି ଏବଂ ଭାରତ ସହିତ କାତାରର ବାଣିଜ୍ୟ ସମ୍ପର୍କ ମଧ୍ୟ ବହୁତ ଭଲ। ତେଣୁ କାତାରର ଯିଏ ରାଷ୍ଟ୍ରମୁଖ୍ୟ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ପ୍ରଧାନମନ୍ତ୍ରୀଙ୍କ କଥା ବା ବୈଦେଶିକ ବିଭାଗ ଭାରତ ସରକାରଙ୍କ ଅନୁରୋଧ ରକ୍ଷା କରିକି ଯେଉଁମାନେ ଗୁଇନ୍ଦା ଅଭିଯୋଗରେ ଇସ୍ରାଏଲ ପାଇଁ ଗୁଇନ୍ଦା ଅଭିଯୋଗରେ ଦଣ୍ଡାଦେଶ ପାଇଥିଲେ ସେମାନଙ୍କ ଶେଷରେ ମୁକ୍ତି ପାଇଲେ। ଏବଂ ଏମାନେ ସବୁ ପୂର୍ବତନ ନୌସେନା ଅଧିକାରୀ ଏବଂ ଜଣେ ସେଥିରେ ପୁରସ୍କାର ପ୍ରାପ୍ତ ନୌସେନା ଅଧିକାରୀ। ତେଣୁ 8 ଜଣ ଭାରତୀୟଙ୍କର ମୂଲ୍ୟବାନ ଜୀବନ ସୁରକ୍ଷିତ ହେଲା ଭାରତ ସରକାରଙ୍କ ଉଦ୍ୟମ ଫଳରେ। ନିଶ୍ଚିତ ଭାବରେ ଏଇଟା ଏକ
ବିଲକୁଲ ଭାରତ ସରକାର ଇଏ ଗୋଟିଏ ବଡ଼ ଉଦ୍ୟମ ରହିଥିଲା ଏବଂ ତାଙ୍କ ଉଦ୍ୟମ ଫଳରେ ଇଏ ପୂର୍ବତନ ନୌସେନା ଅଧିକାରୀମାନଙ୍କର ଜୀବନ ବଞ୍ଚିଛି, ସ୍ୱଦେଶ ଫେରିଛନ୍ତି। ଗୋଟେ ବଡ଼ କୂଟନୈତିକ ବିଜୟ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ବିହାର ବିଧାନସଭାରେ ନୀତିଶ ସରକାରଙ୍କ ଶକ୍ତି ପରୀକ୍ଷା। ଆସ୍ଥା ଭୋଟର ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତା ପୂର୍ବରୁ ଆସିବ ଅନାସ୍ଥା ପ୍ରସ୍ତାବ। ଆଜି ଆସ୍ଥା ଭୋଟ ପୂର୍ବରୁ ବିଧାନସଭା ବାଚସ୍ପତି ଅବଧ ନାରାୟଣ ଚୌଧୁରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବ। ଜେଡିୟୁ ମହାମେଣ୍ଟରୁ ବାହାରି ବିଜେପି ସହିତ ମିଶି ସରକାର ଗଢ଼ିବା ପରେ ବାଚସ୍ପତିଙ୍କ ଇସ୍ତଫା ଦାବି କରିଥିଲା, କିନ୍ତୁ ଇସ୍ତଫା ଦେବାକୁ ମନା କରିଥିଲେ ଅବଧ ଚୌଧୁରୀ। ଆସ୍ଥା ଭୋଟ ପରିଚାଳନା ଭାର ରହିବ ଆରଜେଡି ବିଧାୟକ ତଥା ବାଚସ୍ପତି ଅବଧ ନାରାୟଣ ଚୌଧୁରୀଙ୍କ ହାତରେ। ତେଣୁ ନୀତିଶଙ୍କ ଅଗ୍ନି ପରୀକ୍ଷା ଉପରେ ସମସ୍ତଙ୍କ ନଜର ରହିଛି। 8 ବିଧାୟକ ସମ୍ପର୍କରେ ନଥିବାରୁ ଏନଡିଏ ସରକାରର ଟେନସନ ବଢ଼ିଛି। ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା 243। ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏନଡିଏ ମେଣ୍ଟ ପାଖରେ ଅଛନ୍ତି 128 ବିଧାୟକ। ତେଣୁ ଆସ୍ଥା ପରୀକ୍ଷାରେ ନୀତିଶ କୁମାର ପାସ୍ ହେବାର ସମସ୍ୟା ନାହିଁ। ଅନ୍ୟପଟେ ବିରୋଧୀ ଦଳ ପାଖରେ 114 ବିଧାୟକ ଅଛନ୍ତି। ତେଣୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, କ୍ଷମା କରିବେ, ଲାଲୁ ଯାଦବ ପଲଟୁରାମ ନୀତିଶ କୁମାର ଓ ବିଜେପିକୁ ପାନେ ଦେବାକୁ ରଣନୀତି କରିଛନ୍ତି। ନିଜ ନିଜ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି ସବୁ ଦଳ।
की राजनीति में ये सब देख के अच्छा लगता है कि आजकल क्रिकेट भी हो रहा है, अंतर्राष्ट्रीय भी हो रही है, लेकिन पूर्व उप मुख्यमंत्री के बंगले में उनके विधायक क्यों बंद हैं, ये बड़े गंभीर सवाल। बहुत प्रामाणिक जीत होगी, आप निश्चिंत रहिए। लालू जी कुछ कुछ रविशंकर को भी जानते हैं, है ना, और मैं भी कुछ कुछ जानता हूं। निश्चिंत रहिए, निश्चित विजय होगी।
जिस प्रकार का भय और असुरक्षा का वातावरण कांग्रेस पार्टी और आरजेडी के खेमे में है, उससे स्पष्ट है कि 12 तारीख के शक्ति परीक्षण में हम लोग विजयी होंगे। कांग्रेस पार्टी अपने विधायकों को हैदराबाद में कैद में रखे हुए है और तेजस्वी यादव के आवास को एक बाड़ा बना दिया गया है जिसमें आरजेडी के विधायक रह रहे हैं। इसी से साबित होता है कि दोनों खेमों में किस तरह से अनिश्चितता का वातावरण।
हम सब एकजुट हैं लोकतंत्र बचाने के लिए। हमारी ओर से ये चीजें स्पष्ट है कि हम संविधान के दायरे में चलने के लिए मजबूर करेंगे। सुप्रीम कोर्ट के जजमेंट के आलोक में चीजें चाहेंगे और सुप्रीम कोर्ट के आलोक में निर्णय होगा। हमारा पूरा विश्वास है, क्योंकि पहला का अभिभाषण के बाद कार्यावली में पहली चीज स्पीकर साहब के खिलाफ अविश्वास प्रस्ताव है।
लेकिन सच्चाई यह है कि जिस तरह से प्रकरण हुआ है उस प्रकरण में सच्चाई की जीत होगी और सच्चाई सामाजिक न्याय के पक्ष में है, आर्थिक न्याय के पक्ष में है।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ସୁତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିହାର ରାଜନୀତିରେ ଆଗକୁ କେଉଁ ମୋଡ଼ ଆସିବ ତାହା ବର୍ତ୍ତମାନ କଳ୍ପନା ଜଳ୍ପନା କରାଯାଉଛି।
ନମସ୍କାର। ଦେଖନ୍ତୁ, ଯଦି ମାନେ ସଂଖ୍ୟା ହିସାବରେ ଦେଖିବେ ତାହେଲେ ଏନଡିଏ ର ମାନେ ଯୋଉ ସେଠି ବିଶ୍ୱାସ ମତ ନୀତିଶ କୁମାରଙ୍କ ନେତୃତ୍ୱରେ ଯୋଉଟା ଆଜି ସେମାନେ ତାର ପରୀକ୍ଷା ହେବା ପାଇଁ ଯାଉଛି, ଗୋଟେ ଜିନିଷ ତ ସଂଖ୍ୟା ହିସାବରେ ତାଙ୍କର ମାନେ ଠିକ ସଂଖ୍ୟା ଥିବା ପରିଲକ୍ଷିତ ହଉଛି।
କିନ୍ତୁ କଥା ହଉଛି ଯେ ଯେହେତୁ ନେତାମାନେ ବହୁତ ବିଭିନ୍ନ ମନ୍ତବ୍ୟ ଦଉଛନ୍ତି, ତେଣୁ ଫ୍ଲୋର ଟେଷ୍ଟରେ ଆପଣଙ୍କର ଏଇ ଯୋଉ ବିଶ୍ୱାସ ମତରେ ଆପଣଙ୍କର ସଂଖ୍ୟା କାହାର କେତେ, କିଏ ଆବସେଣ୍ଟ ରହୁଛି କି, ଏବଂ ମାନେ ଦଳ ମାନଙ୍କର ତାଙ୍କର ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ଉପସ୍ଥିତ ରହୁଛନ୍ତି କି ନାହିଁ, ସେଇଟା ଉପରେ ସମସ୍ତଙ୍କ ନଜର ରଖିଛି। ଏବଂ ସବୁ ଦଳ ନିଜ ତରଫରୁ ଉଦ୍ୟମ କରୁଛନ୍ତି ଯେ ତାଙ୍କର ଯେତିକି ସଦସ୍ୟ ଅଛନ୍ତି ସେମାନେ କୌଣସି କାରଣରୁ ମାନେ ଅନୁପସ୍ଥିତ ନ ରହନ୍ତୁ ଏବଂ ସମସ୍ତେ ଏକାଠି ରହନ୍ତୁ। ତେଣୁ ସେଇଟା ହିଁ ଦେଖିବାର କଥା।
ବିଲକୁଲ, ନିହାତି ଭାବରେ ଇଏ ଦେଖିବାର କଥା ରହୁଛି ଏବଂ ଆଜି ଫ୍ଲୋର ଟେଷ୍ଟ ନିହାତି ଭାବରେ ରହିଛି ନୀତିଶ ସରକାରଙ୍କର। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ବଢ଼ିବ ରାତି ତାପମାତ୍ରା, ସପ୍ତାହକ ପରେ ଜଳିବ ଓଡ଼ିଶା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଚଳିତ ବର୍ଷ ରାଜ୍ୟରେ ପ୍ରାୟ ସମସ୍ତ ସହରରେ 44 ଡିଗ୍ରୀ ପାର କରିବ ତାପମାତ୍ରା। ଭୁବନେଶ୍ୱରରେ ଅସହ୍ୟ ହେବ ତାତି। ରାତି ପାରଦ ଉପରମୁହାଁ ହୋଇଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟର ସବୁ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଏପଟେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ ବର୍ଷା କମିବ ଏବଂ 2 ଦିନ ପାଗ ଶୁଖିଲା ରହିବ। ପରେ ପୁଣି 15 ଓ 16 ତାରିଖରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି।
24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ଘଟିଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆମର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ମେଘ ସମୂହ ଯେଉଁଟାକି ପ୍ରଭାବ କରୁଛି, ପ୍ଲସ୍ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହେଉଛି, ତା ପ୍ରଭାବରେ ଆମର ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର କୌଣସି ପ୍ରଭାବ ରହିବାର ସମ୍ଭାବନା ନାହିଁ। ତେଣୁ ଏହି ପ୍ରକାର ସ୍ଥିତି ଲାଗି ରହିବ ଏବଂ ଖାସ କରିକି ଦିନ ତାପମାତ୍ରା ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ମଧ୍ୟ ଭୁବନେଶ୍ୱରରେ 31ରୁ 32 ଡିଗ୍ରୀ ମଧ୍ୟରେ ତାପମାତ୍ରା ସୀମିତ ରହିବାର ସମ୍ଭାବନା ରହୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ରାତି ତାପମାତ୍ରା ବଢ଼ିବ ଯାହା ଆକଳନ କରାଯାଉଛି, ଏପଟେ ବର୍ଷା ବି ଦିନେ ଦୁଇ ଦିନ ଭିତରେ ରହିଛି। କ'ଣ ସବିଶେଷ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ଦୀପ୍ତି, ଗତ 24 ଘଣ୍ଟା ପରେ ରାଜ୍ୟରେ ପୁଣି ତାପମାତ୍ରା ବଢ଼ିବାରେ ଲାଗିଛି। 2 ଦିନ ପୂର୍ବରୁ ରାଜ୍ୟରେ କିଛି ମାତ୍ରାରେ ଶୀତ ଅନୁଭୂତ ହେଉଥିଲା ବା କୋହଲା ପାଗ ରହିଥିଲା, କିନ୍ତୁ ବର୍ତ୍ତମାନ 48 ଘଣ୍ଟା ପରେ ତାପମାତ୍ରା ପୁଣି ବଢ଼ିବାରେ ଲାଗିଛି ଏବଂ ରାଜ୍ୟକୁ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଜଳୀୟ ବାଷ୍ପ ଯେଉଁ ପ୍ରବାହିତ ହେଉଛି, ତାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ୟାଟେଲାଇଟ୍ ଚିତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ମୁଖ୍ୟତଃ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ ରାତିର ତାପମାତ୍ରା ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଯେଭଳି ଫେବୃଆରୀ ପ୍ରଥମ ସପ୍ତାହରେ 30 ଡିଗ୍ରୀ ଉପରେ କିଛି ଜିଲ୍ଲାର ତାପମାତ୍ରା ରେକର୍ଡ କରାଯାଇଥିଲା, ସେହିଭଳି ଭାବରେ ଆଜିଠାରୁ ମଧ୍ୟ ରାତିର ତାପମାତ୍ରା ବଢ଼ିବ ଏବଂ ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଏକ ପ୍ରକାର ଆମେ କହିପାରିବା ରାଜ୍ୟରୁ ଶୀତ ଉଭାନ ହେଇଯିବ ଏବଂ ଯେହେତୁ ରାତିର ତାପମାତ୍ରା ମଧ୍ୟ ବଢ଼ିବ ଏବଂ ଉତ୍ତର ଓଡ଼ିଶାର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ, ସେଇ ସବୁ ଜିଲ୍ଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ରାତିର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ମୁଖ୍ୟତଃ ଭୁବନେଶ୍ୱର ତାପମାତ୍ରା ମଧ୍ୟ 30 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଅନ୍ୟପଟେ ଦେଖିବା, ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ମଧ୍ୟ ଗୁଳୁଗୁଳି ଲାଗିବା ଆରମ୍ଭ ହୋଇସାରିଲାଣି ଏବଂ ଆଜିର ଯଦି ପାଣିପାଗକୁ ଆମେ ଦେଖିବା, ସକାଳୁ ପାଗ ଯଦିଓ କୋହଲା ଥିଲା, କିନ୍ତୁ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରୁ ଆସୁଥିବା ଯେଉଁ ଜଳୀୟ ବାଷ୍ପର ପ୍ରଭାବରେ ଯେଉଁ କିଛି ଅଞ୍ଚଳରେ ଯଦିଓ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ତାପମାତ୍ରା, ରାତି ତାପମାତ୍ରା ବଢ଼ିବ ଏବଂ ତା ସହିତ ଦିନର ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମସ୍ତ ସୂଚନା ଦିଆଯାଇଛି ଏବଂ ପାଖାପାଖି 44 ଡିଗ୍ରୀ ଯେତେବେଳେ ପାର କରିବ ଫେବୃଆରୀ ଏ ତାପମାତ୍ରା, ନିହାତି ଭାବରେ ଆକଳନ କରାଯାଇପାରେ ଯେ ପରବର୍ତ୍ତୀ ଗ୍ରୀଷ୍ମ ଋତୁରେ କେତେ ତାପମାତ୍ରା ଯାଉଛି। ଧନ୍ୟବାଦ ଆପଣଙ୍କୁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଅର୍ଥନୀତି ମଜବୁତ କରିବ ଷ୍ଟାର୍ଟଅପ୍। ଆଇଆଇଟି ଭୁବନେଶ୍ୱରରେ ଗବେଷଣା ଏବଂ ଉଦ୍ୟମିତା ପାର୍କର 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭ ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। 2036 ସୁଦ୍ଧା ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପୂରଣ କଲାବେଳକୁ 100 କୋଟି ଟଙ୍କା ବିଶିଷ୍ଟ 100ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବା ଲକ୍ଷ୍ୟ ରହିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ସହିତ ଓଡ଼ିଶାକୁ ଶିଳ୍ପ ଜଗତର ପେଣ୍ଠସ୍ଥଳୀ ଭାବରେ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। 2036 ସୁଦ୍ଧା ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଷ୍ଟାର୍ଟଅପ୍ଗୁଡ଼ିକୁ ନିବେଶକଙ୍କ ସହିତ ସମନ୍ୱୟ ସ୍ଥାପନ କରିବା ପାଇଁ ଆବଶ୍ୟକୀୟ ସମ୍ବଳ, ସହଯୋଗ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହି ଗବେଷଣା ଓ ଉଦ୍ୟମିତା ପାର୍କକୁ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା 130 କୋଟି ଟଙ୍କା ସହାୟତାରେ 20,000 ବର୍ଗଫୁଟ ଅଞ୍ଚଳରୁ ପ୍ରାୟ 80,000 ବର୍ଗଫୁଟକୁ ଆଗାମୀ 2 ବର୍ଷ ମଧ୍ୟରେ ବିସ୍ତାର କରିବାକୁ ସ୍ଥିର ହୋଇଛି। ତେବେ ଓଡ଼ିଆ ପିଲାଙ୍କ ମଧ୍ୟରେ ଥିବା ଉଦ୍ୟୋଗୀ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଏବଂ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଦିଗରେ ଏହି ପଦକ୍ଷେପ ନିଆଯାଇଛି।
ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଗତି ଦେବା ପାଇଁ ସେମାନେ ଗୋଟିଏ ଅତ୍ୟାଧୁନିକ ରିସର୍ଚ୍ଚ ତଥା ଏଣ୍ଟରପ୍ରିନିୟରସିପ୍ ପାର୍କର ଆଜି ଶୁଭ ଦେଲେ। ଫାର୍ଷ୍ଟ ଷ୍ଟେଜରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ଗୋଟିଏ ଅତ୍ୟାଧୁନିକ ଇନକ୍ୟୁବେସନ ସେଣ୍ଟର ଗଢ଼ାଯିବ। କେବଳ ଆଇଆଇଟି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ଇନକ୍ୟୁବେସନ ସେଣ୍ଟର ସହ କୋଅର୍ଡିନେସନ କରିକି, ସମନ୍ୱୟ ରକ୍ଷା କରିକି ଓଡ଼ିଶାରେ ଆଜି ବି ଷ୍ଟାର୍ଟଅପ୍ର ଯୋଉ ସଂଖ୍ୟା ଅଛି ତାକୁ କେମିତି ଆହୁରି ମଲ୍ଟିପ୍ଲାଏ କରିବା, ସେଥିରେ ଇନୋଭେସନ ଅଧିକା କେମିତି ସ୍ଥାନୀୟ ଆବଶ୍ୟକତା ସାଙ୍ଗରେ ଯୋଡ଼ି ହେବ ତା ବିଷୟରେ ଚିନ୍ତା କରିବା।
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ନିଯୁକ୍ତିକୁ ଗୁରୁତ୍ୱ ଦେଇ ଆସୁଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ନିରନ୍ତର ପ୍ରୟାସ ଜାରି ରହିଛି। ନିଯୁକ୍ତି ମେଳା ଆୟୋଜିତ ହେଉଛି। ନିକଟରେ ଆୟୋଜିତ ମେଗା ନିଯୁକ୍ତି ମେଳାରେ ଶତାଧିକ କମ୍ପାନୀ ଆସି ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ସେଥିରୁ ତାମିଲନାଡୁର କେପିଆର୍ କମ୍ପାନୀ ଅନ୍ୟତମ। ମନୋନୀତ ଯୁବକ ଯୁବତୀ ସେଠାରେ କାର୍ଯ୍ୟରେ ଯୋଗଦେବା ପୂର୍ବରୁ କେପିଆର୍ ମିଲ୍ର ଓଡ଼ିଆ କର୍ମଚାରୀଙ୍କୁ ଭେଟିଛନ୍ତି କନ୍ଧମାଳ ସାଂସଦ।
ତାମିଲନାଡୁର କୋଏମ୍ବାଟୁରଠାରେ ଥିବା କେପିଆର୍ ମିଲ୍ରେ ନିଯୁକ୍ତି ପାଇଥିବା ଓଡ଼ିଆ କର୍ମଚାରୀମାନଙ୍କୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟକ୍ତିଗତ ଭାବେ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ଓଡ଼ିଶାରୁ ସମସ୍ତେ? ଓ ମାଇ ଗଡ୍, କି ଖୁସି ଲାଗୁଛି! ଭଲ ଅଛ ସବୁ?
କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ସାଂସଦ ଡକ୍ଟର ସାମନ୍ତ ନିରନ୍ତର ପ୍ରୟାସ ଜାରି ରଖି ଆସିଛନ୍ତି। ନିକଟରେ ଫୁଲବାଣୀଠାରେ ଆୟୋଜିତ ମେଗା ନିଯୁକ୍ତି ମେଳାରେ କନ୍ଧମାଳ ସଂସଦୀୟ କ୍ଷେତ୍ରର 20ଟି ଯାକ ବ୍ଲକର ଯୁବକ ଯୁବତୀମାନଙ୍କୁ ଦେଶର 110ରୁ ଉର୍ଦ୍ଧ୍ୱ କମ୍ପାନୀ ମନୋନୀତ କରିଛନ୍ତି। କେପିଆର୍ କମ୍ପାନୀରେ ନିଯୁକ୍ତି ପାଇଁ ମନୋନୀତ ହୋଇଥିବା ଯୁବକ ଯୁବତୀମାନେ କମ୍ପାନୀରେ ଯୋଗ ଦେବା ପୂର୍ବରୁ ସାଂସଦ ଡକ୍ଟର ସାମନ୍ତ କେପିଆର୍ କମ୍ପାନୀ ପରିଦର୍ଶନରେ ଯାଇଥିଲେ। କେପିଆର୍ କମ୍ପାନୀରେ କର୍ମଚାରୀମାନେ କେମିତି ରହୁଛନ୍ତି, ଖାଉଛନ୍ତି ଓ ସେମାନଙ୍କର କାର୍ଯ୍ୟସ୍ଥଳ ଆଦି ବୁଲି ଦେଖିଥିଲେ କନ୍ଧମାଳ ସାଂସଦ।
ଏବେ କନ୍ଧମାଳ ନିର୍ବାଚନ ମଣ୍ଡଳୀର 20ଟି ବ୍ଲକର ଅନଏମ୍ପ୍ଲଏଡ୍ ୟୁଥ୍ମାନଙ୍କ ପାଇଁ ଏକ ବହୁତ ଭଲ ନିଯୁକ୍ତି ମେଳା ହେଇଥିଲା। 20,000 ପାଖାପାଖି ପିଲାମାନେ ଅଂଶଗ୍ରହଣ କରିଥିଲେ। ସେଥିରୁ 13,500 ପିଲାଙ୍କୁ ନିଯୁକ୍ତି ପତ୍ର ଟେଣ୍ଟାଟିଭଲି ଦିଆହେବ ବୋଲି କମ୍ପାନୀମାନେ ସିଦ୍ଧାନ୍ତ ନେଇଥିଲେ। ତେଣୁ ଏହି ଅବସରରେ ଯେଉଁମାନେ ମେଜର ପିଲା ନେଉଛନ୍ତି କେତୋଟି କମ୍ପାନୀ, ସେମାନେ ସମସ୍ତେ ତାମିଲନାଡ଼ୁ, କୋଏମ୍ବାଟୁର ଏସବୁ ଅଞ୍ଚଳର। ତେଣୁ ମୁଁ ନିକଟରେ କୋଏମ୍ବାଟୁର ଯାଇଥିଲି। ଏ ଯେଉଁ ମେଜର ପିଲାଙ୍କୁ ସେମାନେ ନେବେ, ତାଙ୍କର ସବୁ ରହିବା, ଖାଇବା, କାମ କରିବା ଶୈଳୀ ସବୁ ଜିନିଷ ମୁଁ ଦେଖିକି ଆସିଲି, ଅତ୍ୟନ୍ତ ଖୁସି ହେଲି। ଗୋଟେ କେପିଆର୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଅଛି କୋଏମ୍ବାଟୁରରେ, ଯେଉଁଠିକି 8,000ରୁ ଉର୍ଦ୍ଧ୍ୱ କେବଳ ଓଡ଼ିଶାର ଝିଅ ପିଲାମାନେ କାମ କରୁଛନ୍ତି। ତାଙ୍କୁ ମୁଁ ଆଡ୍ରେସ୍ କଲି, ଦେଖିଲି ସମସ୍ତେ ଖୁସି।
ଡକ୍ଟର ସାମନ୍ତ ଏଠାରେ ଓଡ଼ିଶାରୁ ରହିଥିବା କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ନିକଟରେ ବିଭିନ୍ନ କମ୍ପାନୀ ଦ୍ୱାରା ମନୋନୀତ ହୋଇଥିବା ଯୁବକ ଯୁବତୀମାନେ କମ୍ପାନୀଗୁଡ଼ିକରେ ଯୋଗ ଦେବା ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଛନ୍ତି।
ଆମେ ବହୁତ କଷ୍ଟ କରିକିରି ଏ ନିଯୁକ୍ତି ମେଳାଟି କରିଥିଲୁ। ତେଣୁ ବହୁତ ସଂଖ୍ୟକ ପିଲାମାନେ ସିଲେକ୍ଟ ହେଇଛନ୍ତି। ସେମାନେ ଯଦି ଯାଇକି ନିଜ ନିଜ କର୍ମରେ ଯୋଗ ଦେବେ ଏବଂ ପର ଅବସ୍ଥାରେ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିବେ, ଉପରକୁ ଯିବା ପାଇଁ ଚେଷ୍ଟା କରିବେ, ସେଥିରେ ବାପା ମା ମାନେ ଖୁସି ହେବେ ଏବଂ ମୁଁ ମଧ୍ୟ ଆନନ୍ଦିତ ହେବି। ଏଇଟା ପିଲାଙ୍କର ବାପା ମାଙ୍କ ପ୍ରତି ମୋର ଯେଉଁ ପ୍ରତିବଦ୍ଧତା ସାଂସଦ ହିସାବରେ, ସେଥିପାଇଁ ମୁଁ ଏତେ କଷ୍ଟ କରି ଏତେ ବଡ଼ ନିଯୁକ୍ତି ମେଳାଟି କରିଥିଲି।
କେପିଆର୍ କମ୍ପାନୀରେ ଓଡ଼ିଶାରୁ 8000 ମହିଳା କାର୍ଯ୍ୟରତ ଅଛନ୍ତି। କମ୍ପାନୀ ପକ୍ଷରୁ ସେମାନଙ୍କ ପାଇଁ ସେଠାରେ ରହିବା ଖାଇବା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟର ପ୍ରଗତି ଯାତ୍ରାରେ ଯୋଡ଼ି ହେଲା ଆଉ ଏକ ସଫଳ ଅଧ୍ୟାୟ। ଭୁବନେଶ୍ୱରରେ ଖୋଲିଲା କଗ୍ନିଜାଣ୍ଟ ସେଣ୍ଟର। ବିଶ୍ୱର ଅନ୍ୟତମ ଅଗ୍ରଣୀ IT company କଗ୍ନିଜାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଦେଶୀୟ ଆମେରିକୀୟ IT company କଗ୍ନିଜାଣ୍ଟରେ ବିଶ୍ୱବ୍ୟାପୀ 3.5 ଲକ୍ଷରୁ ଅଧିକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଭୁବନେଶ୍ୱରରେ କଗ୍ନିଜାଣ୍ଟ ଖୋଲିବା ଦ୍ୱାରା ନୂଆ ନିଯୁକ୍ତି ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ଅପାର ସୁଯୋଗ ସୃଷ୍ଟି କରିଛି। କଗ୍ନିଜାଣ୍ଟ ଭଳି ବିଶ୍ୱସ୍ତରୀୟ ସଂସ୍ଥାର ଉପସ୍ଥିତି ଓଡ଼ିଶାର ପ୍ରତିଭାବାନ ଯୁବକ ଯୁବତୀଙ୍କ ପାଇଁ କର୍ମନିଯୁକ୍ତିର ଅପାର ସମ୍ଭାବନାକୁ ଉଜାଗର କରିବ। ଦକ୍ଷତା ସମ୍ପନ୍ନ 800ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ କାର୍ଯ୍ୟ କରିବା ପାଇଁ ଯୋଜନା କରାଯାଇଛି। ଉଦ୍ଘାଟନୀ ସମାରୋହରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ସ୍ୱତନ୍ତ୍ର ସଚିବଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ବନ୍ଧୁକ ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ସମୟରେ କେହି ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ଅପବ୍ୟବହାର ଯେପରି ନ କରିବେ, ସେଥିଲାଗି ପୋଲିସ କଡ଼ା ପଦକ୍ଷେପ ନେଇଛି। ତେଣୁ ବନ୍ଧୁକ ଲାଇସେନ୍ସ ନେଇଥିବା ବ୍ୟକ୍ତି ଆସନ୍ତା 25 ଦିନ ମଧ୍ୟରେ ବନ୍ଧୁକ ନିକଟସ୍ଥ ଥାନାରେ ଦାଖଲ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଦାଖଲ କରିବେ ନାହିଁ, ସେମାନଙ୍କ ଲାଇସେନ୍ସ ବାତିଲ କରାଯିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେଉଁମାନଙ୍କର ଲାଇସେନ୍ସର ସମୟସୀମା ଶେଷ ହୋଇଯାଇଛି, ସେମାନେ ମଧ୍ୟ କୌଣସି ପ୍ରକାରର ଥାନାରେ ବନ୍ଧୁକ ଦାଖଲ କରିବେ। ମିଳିଥିବା ତଥ୍ୟ ଅନୁଯାୟୀ ଗତ 6 ବର୍ଷରେ ରାଜଧାନୀରୁ 86 ଜଣ ବନ୍ଧୁକ ଲାଇସେନ୍ସ ନେଇଛନ୍ତି। ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନ ବନ୍ଧୁକ ଦାଖଲ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ଲକ୍ଷ୍ମୀ ବସ୍। ଆଜି 5 ଜିଲ୍ଲାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ଗଡ଼ିବ ବସ୍। ସେହିପରି 16 ତାରିଖରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହେବ। 19ରେ ସମ୍ବଲପୁର, ସୋନପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ 21ରେ ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। 12ରୁ 21 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ। ଗତ ଜାନୁଆରୀ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଏକ୍ସ, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଆପଣମାନେ ଅପଡେଟ୍ ରୁହନ୍ତୁ। ପରବର୍ତ୍ତୀ ବୁଲେଟିନ୍ କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।